ପୁଣି ରକ୍ତରେ ଭିଜିଲା ଦାନ୍ତେଓ୍ବାଡା। ଆଇଇଡି ବିସ୍ଫୋରଣରେ 10 ଯବାନ ସହିଦ। ମାଟିରୁ 10 ଫୁଟ ଉପରକୁ ଉଡ଼ିଲା ଗାଡ଼ି। ଛତିଶଗଡ଼ ଦାନ୍ତେଓ୍ବାଡା ଜଙ୍ଗଲରେ ନକ୍ସଲ ଘଟାଇଥିବା ଆଇଇଡି ବିସ୍ଫୋରଣର ଏ ହେଉଛି ଛାତିଥରା ଦୃଶ୍ୟ। ବିସ୍ଫୋରଣ ଏତେ ଶକ୍ତିଶାଳୀ ଥିଲା ଯେ ପିଚୁ ରାସ୍ତାରେ ହୋଇଗଲା 5 ଫୁଟ ଗଭୀର, 10 ଫୁଟ ଓସାରର ଗାତ। ପୋଲିସକୁ ନେଇ ଯାଉଥିବା ଗାଡ଼ିଟି ଉଡ଼ି ଦୂରରେ ଛିଟିକି ପଡ଼ିଲା, ପୁରା ଛିନଛତ୍ର। ବିସ୍ଫୋରଣରେ ଛିଟିକି ପଡ଼ିଥିଲେ 10 ପୋଲିସ, ଡିଆର୍ଜି ଯବାନ ଓ ଗାଡ଼ି ଚାଳକ। ସମସ୍ତଙ୍କର ଘଟଣାସ୍ଥଳରେ ଚାଲିଗଲା ପ୍ରାଣବାୟୁ। 2023ରେ ଦାନ୍ତେୱାଡ଼ାରେ ବଡ଼ ଆକ୍ରମଣ, ସୁରକ୍ଷା ବ୍ୟବସ୍ଥାରେ କେଉଁଠି ରହିଲା ତ୍ରୁଟି? କାହିଁକି ହୋଇନଥିଲା ଏସ୍ଓପି ପାଳନ? 10 ଯବାନଙ୍କୁ ହରାଇବା ପରେ ଏବେ ଛତିଶଗଡ଼ ନକ୍ସଲ ଦମନ ନେଇ ଉଠୁଛି ପ୍ରଶ୍ନଚିହ୍ନ। ଜଙ୍ଗଲରେ ପାଦେ ପାଦେ ବିପଦ। ଏବେ ନକ୍ସଲ ଦମନ ପାଇଁ ଆରମ୍ଭ ହୋଇଛି ବଡ଼ ଧରଣର ସର୍ଚ୍ଚ ଅପରେସନ। ଆଗରୁ ସୂଚନା ଥିଲା, ଦାନ୍ତେୱାଡ଼ାର ଅରନପୁର କ୍ଷେତ୍ରରେ କିଛି ନକ୍ସଲ ଲୁଚିଛନ୍ତି। ସେମାନଙ୍କୁ ଟାର୍ଗେଟ କରିବାକୁ ଯିବା ସମୟରେ ନକ୍ସଲଙ୍କ ଫାଶରେ ଫସିଗଲେ ସୁରକ୍ଷାକର୍ମୀ। ଘଟଣାରେ ଶୋକ ପ୍ରକାଶ କରିଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ। ନକ୍ସଲ ହମଲା ପରେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ମୁଖ୍ୟମନ୍ତ୍ରୀ ବାଘେଲଙ୍କ ସହ ଫୋନ୍ ଯୋଗେ ମଧ୍ୟ କଥା ହୋଇଛନ୍ତି। ସ୍ଥିତିର ସମୀକ୍ଷା ସହ ଆରମ୍ଭ ହୋଇଛି ନକ୍ସଲ ଦମନ ପାଇଁ ସର୍ଚ୍ଚ ଅପରେସନ। ଛତିଶଗଡ଼ରେ ହମଲା, ଓଡ଼ିଶାରେ ହାଇ ଆଲର୍ଟ। ସୀମାନ୍ତ 5 ଜିଲ୍ଲାରେ ହାଇ ଆଲର୍ଟ। ଓଡ଼ିଶା ସୀମାନ୍ତ ଜିଲ୍ଲାକୁ ଛତିଶଗଡ଼ ନକ୍ସଲ ପଶି ଆସିବା ସମ୍ଭାବନା ରହିଛି। ସେଥିପାଇଁ ମାଲକାନଗିରି, କୋରାପୁଟ, ବରଗଡ଼ ଜିଲ୍ଲାରେ ହାଇ ଆଲର୍ଟ ଜାରି ହୋଇଛି। ସେହିପରି ନୂଆପଡ଼ା ଓ ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ହାଇ ଆଲର୍ଟ ଜାରି ହୋଇଛି। ଏବେ ଏହି ଆକ୍ରମଣ ପଛରେ କୁଖ୍ୟାତ ମାଓ ନେତା ହିଡିମାର ହାତ ଥିବା ସନ୍ଦେହ ବଢ଼ୁଥିବାରୁ ସର୍ଚ୍ଚ ଅପରେସନକୁ ଆହୁରି ଜୋରଦାର କରାଯାଇଛି। Bureau report, Times Odia.
Bishnupriya medical store, ସରକାରୀ ଡାକ୍ତରଖାନା ସାମ୍ନା, ମେନ୍ ରୋଡ, ଭେଲା, ନୂଆପଡ଼ା।
ଖନ ଖନ ଚୁଡ଼ି ବାଜେ, ଝୁମ ଝୁମ ବାଜେ ଝୁମୁକା, ସ୍ମାଇଲ ଗୋଲ୍ଡ ରୂପକୁ କଲା ଉର୍ବଶୀ, ରମ୍ଭା, ମେନକା। ବିବାହ, ବ୍ରତ, ପୂଜା ପାର୍ବଣ, ସ୍ମାଇଲ ଗୋଲ୍ଡର ନୂଆ ଆକର୍ଷଣ। ନାରୀର।